अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଣ୍ଟରଭ୍ୟୁ କିଏ ଦେଲା, ଏ କଥା ଭାବି ଭାବି ତା ମୁଣ୍ଡ ଖରାପ ହେଇଯିବ।
ହେଲେ ଅମ୍ବର ସାର୍, ଏମିତି ହେଲେ ତ ସେମାନେ ଜାଣିଯିବେ ଯେ ଆପଣ ସେ ଜାଗାରୁ ଖସି ଆସିଛନ୍ତି ବୋଲି।
ଉହୁଁ, ସେମାନେ କିଛି ବି ଜାଣିପାରିବେନି। ତାଙ୍କୁ ଏବେ ବି ଲାଗିବ ଯେ ମୁଁ ସେଇଠି ହିଁ ଅଛି, କାହିଁକିନା ସେମାନେ ଯେଉଁ CC camera fit କରିଛନ୍ତି, ତା ଦେହରେ ମୁଁ ଗୋଟେ ସଫ୍ଟୱେର୍ ଲୋଡ଼୍ କରିଛି, ଆଉ ସେଇ ସଫ୍ଟୱେର୍ରେ ମୁଁ ରେକର୍ଡ଼ କରିଥିବା ଭିଡ଼ିଓ ବାରମ୍ବାର ପ୍ଲେ ହେବ, ଆଉ ତାଙ୍କୁ ଲାଗିବ ଯେ ମୁଁ ଏବେ ବି ସେଇଠି ଅଛି, କିନ୍ତୁ ଅସଲରେ ମୁଁ ଏବେ ତମ ପାଖରେ ଅଛି।
ୱାଓ ଅମ୍ବର ସାର୍, ଆପଣ ତ ବହୁତ ଚାଲାକ।
Yes, pretty smart.
ହଁ, ସ୍ମାର୍ଟ ସିଂଦେଓ। ଏବେ ସେମାନଙ୍କ ଆଖି ଦେଖିବ ଗୋଟେ ଜିନିଷ ଆଉ ତାଙ୍କ ମୁଣ୍ଡ କହିବ ଆଉ ଗୋଟେ ଜିନିଷ। ଆମେ ତାଙ୍କ ଜାଲରେ ତାଙ୍କୁ ହିଁ ଫସେଇଦବା। ତାପରେ ଦେଖିବେ, ସେ ନିଜେ ନିଜର ସବୁ ସତ ସମସ୍ତଙ୍କ ସାମ୍ନାରେ କହିବ। ତା ମୁଣ୍ଡର ଦହି ଚହଲିଯିବ ଆଉ ଦହିବରା ବି ହେଇଯିବ। ହଁ।
ହଁ, ଦହିବରା ତ ଖୁବ୍ ଶୀଘ୍ର ହବ। ନାଇଁ ରାଧେ, ନାଇଁ, ଏସବୁ କଥା ଗୁଡ଼ା ମୋ ମୁଣ୍ଡରେ ନାଇଁ ଫିଟ୍ ହବାର କି ମତେ ନାଇଁ ହଜମ ହବାର। ନାଇଁ ନାଇଁ ପାଟି, दाल में कुछ काला तो है। ନାଇଁ ମାନେ ଫିଲ୍ମରେ ମୁଁ ତିନି ତିନିଟା ରୋଲ୍ ଦେଖିଛି, କିନ୍ତୁ ଅସଲ ଜୀବନରେ ନା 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 ରାଧେ, ଚାନ୍ସ ନାହିଁ। ମୋ ମନ କହୁଛି ଏ ଇଣ୍ଟରଭ୍ୟୁ ଅସଲ ଅମ୍ବର ସିଂଦେଓର, ଆଉ ସେ ବିଶ୍ୱାସ କର, ସେଠୁ ଲୁଚିକି ଚାଲି ଯାଇଛେ। ବିଶ୍ୱାସ କର ମତେ।
ଆରେ ନା ନା, ସେ ଇଣ୍ଟରଭ୍ୟୁଟା ପୁରୁଣା ଇଣ୍ଟରଭ୍ୟୁ ହୋଇଥିବ, ଆଗରୁ ସୁଟିଂ କରିକି ରଖିଥିବେ। କାହିଁକି ନା ଅମ୍ବର ସିଂଦେଓ ଯଦି ସତରେ ଫେରି ଆସିଥାନ୍ତା, ତାହେଲେ ତ ସିଏ ଆଗେ ପୋଲିସ ହାତରେ ତତେ ଆରେଷ୍ଟ କରିଦେଇଥାନ୍ତା।
Smart, smart, very smart.
ଆରେ ଏ ମେଣ୍ଢା, ଶୁଣ, ତୁ ଗୋଟେ କାମ କର, ତୁ ଏଇ ଟ୍ୟାପ୍ଟା ତୋ ପାଖରେ ରଖ, କାରଣ ଏଥିରେ ତୁ ସତ ଅମ୍ବର ଉପରେ ସବୁବେଳେ ନଜର ରଖିପାରିବୁ।
ହଁ, ଏଇଟା ତୁ ଗୋଟେ ଭଲ କାମ କଲୁ। ମୋର ସେ କଳା ଆଖିଆ ଉପରେ ନଜର ରଖିବା ବହୁତ ଜରୁରୀ, କାହିଁକି ନା ସବୁଦିନ ପାଇଁ ମତେ ତାର ଜାଗା ନେବାର ଅଛି। ସିଂଦେଓ ହାଉସରୁ ମୁଁ ତାକୁ ଯେମିତି ହେଲେ ବାହାର କରିକି ଫୋପାଡ଼ିଥିବି, କିନ୍ତୁ ତା ଆଗରୁ ମୁଁ ତା ସତଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି। ମୁଁ ମୋ ଭେଜା ଭିତରେ ପୁରା ଫାଇନାଲ କରିସାରିଛି, ସେ ଅମ୍ବର ସିଂଦେଓକୁ ମୁଁ ତା ଘର ଭିତରକୁ ପଶିବାକୁ ନାଇଁ ଦବାର। କିନ୍ତୁ ନାଇଁ, ମୋ ମନ କାହିଁ କହୁଛେ ସେ ଅମ୍ବର ସିଂଦେଓ ସେଠି ଆଉ ନାଇଁ। ମତେ ମୋ ନିଜ ଆଖିରେ ଯାଇ ଦେଖିବାକୁ ପଡ଼ିବ, ତାପରେ ଯାଇ ମୋର ଏ ମନଟା ବୁଝିବ।
କ'ଣ ହେଲା? ତୁ ସେ ଅମ୍ବର ସିଂଦେଓ ପାଖକୁ ଯିବୁ? ହଁ?
ଆବେ ତୁ ଏମିତି ଏଇ ଯୋଉ ଯାତ୍ରା ପାର୍ଟିର ଭିଲିଆନ ଭଳିଆ କ'ଣ ହସୁଛୁ? ହଁ, ମୁଁ ଯିବି ତା ପାଖକୁ। କାଇଁ, ମୁଁ ଯାଇପାରିବିନି ନା କ'ଣ?
ହଁ, ତୁ ଯାଇପାରିବୁନୁ କାହିଁକି? ଯାଇପାରିବୁ, ହେଲେ ତାକୁ ଦେଖିଲା ପରେ ତୁ ଈର୍ଷାରେ ଜଳିଯିବୁ। ହଁ, କୋଉଠି ସେ ପାଠ ସାଠ ପଢ଼ିଥିବା ଆଉ ସୁଟ୍ ବୁଟ୍ ପିନ୍ଧା ଅମ୍ବର ସିଂଦେଓ, ଆଉ ତୁ କୋଉଠି ରାସ୍ତା କଡ଼ର ଜୟଜିତ।
ତୁ ଯାହା କହ ପାଟି, ମତେ କିନ୍ତୁ ଦେଖିବାକୁ ପଡ଼ିବ ଅସଲରେ ସେ ଅମ୍ବର ସିଂଦେଓଟା କି ଜନ୍ତୁ। ହଉ ବାଡ଼ି, ଆମେ ଚାଲିଲୁ।
ସାର୍, ଆପଣ?
ଆବେ, ଏମାନେ ସବୁ ବୋଧେ ମତେ ସତ ସତିକା ଅମ୍ବର ସିଂଦେଓ ବୋଲି ଭାବୁଛନ୍ତି। ଆଚ୍ଛା, ସତରେ କ'ଣ ମୋ ମୁହଁ ତା ମୁହଁ ସହିତ ପୁରା ମିଶି ଯାଉଛେ କି?
ହେଲେ ସାର୍, ଆପଣ ଏଠି କ'ଣ କରୁଛନ୍ତି?
ସାର୍, ଆପଣ ଥରେ ଆପଣଙ୍କର ସେ ଝଡ଼ା ଇଂଲିଶଟା କୁହନ୍ତୁ ନା, ଏକଦମ କଡ଼କା ଚା ପରି। ଆପଣଙ୍କର ଇଂଲିଶଟା ଶୁଣିଲେ ଆମର ହାର୍ଟଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଏ।
ଏ ସବୁ ଗୁଣ୍ଡାମାନେ ମୋ ଜାତି ଭାଇ ହେଇକି ବି ଏ ଅମ୍ବର ସିଂଦେଓକୁ ଭଲ ପାଉଛନ୍ତି। ସବ୍ ୟାର ଭାଗ୍ୟ ସତରେ ବହୁତ ସଲିଡ୍।
ସାର୍, କ'ଣ ଭାବୁଛନ୍ତି?
ଏ ନାଇଁ, ମୁଁ ନା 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 ନା, ଏମାନଙ୍କୁ ମୁଁ ସତ କହିବିନି। ମୁଁ ବି ଟିକେ ଦେଖେ ମୁଁ ସେ ଅମ୍ବର ସିଂଦେଓ ଭଳିଆ ଇଂରାଜୀ ଭାଷଣ ଦେଇପାରୁଛି କି ନାହିଁ। ୟେସ୍, ଇଏ ୱାର୍ଲଡ, ଇଣ୍ଡିଆ, ହଁ, ସମୁଦ୍ର, we Mahaprabhu Jagannath very proud from Puri, Lord Jagannath famous, ରଥ, ଭୋଗ, ହଁ, ମହାପ୍ରସାଦ ଆଣ୍ଡ ତାଳି ତାଳି ମାଡ଼ି ଚାଲ, ଆରେ ତାଳି ମାର।
ସାର୍, ଆପଣ ଏତେ ବଡ଼ ଗୋଟେ ବିଜନେସମ୍ୟାନ୍ ହେଇକି ଆମକୁ କେତେ ଭଲ ପାଉଛନ୍ତି, ଆମର କେତେ କେୟାର ନେଉଛନ୍ତି, ସେଇଥିପାଇଁ ତ।
ଇଏ ସେଇଥିପାଇଁ କ'ଣ? ଏମାନେ ସିଆଡ଼େ ଇଏ ଏମିତି କ'ଣ ଦେଖୁଛନ୍ତି? କ'ଣ ପାଟି, ତମମାନେ ବି ଝଟକା ଖାଇଗଲ ନା? ଆବେ ମୁଁ ବି ତମମାନଙ୍କ ଭଳିଆ ମବାଲି, ମାନେ ଆମମାନେ ଭାଇ ଭାଇ। ଆବେ ମତେ କ'ଣ ସତ ଅମ୍ବର ସିଂଦେଓ ଭାବିଲ ନା କ'ଣ? ଆବେ ନା, ମୋର ବସ୍ ଏଇ ଥୋବଡ଼ାଟା ତା ସାଙ୍ଗରେ ମିଶୁଛି, କାର୍ବନ କପି ଟିଟୋ, କିନ୍ତୁ ମୁଁ ନକଲି। କ'ଣ ତମମାନଙ୍କୁ ଚକମା ଦେଖେଇଦେଲି ନା? By hook or by crook ମତେ ଭିତରକୁ ଯିବାକୁ ପଡ଼ିବ। ଆବେ ତମମାନେ ଏମିତି ଚୁଚୁନ୍ଦ୍ରାଙ୍କ ଭଳିଆ ମୁହଁ କରିକି ମତେ ଅନେଇ କ'ଣ ପାଇଁ ଠିଆ ହେଇଛ? ହେଁ ନା ତମ ପାଟିରେ ଏ ଯୋଉ ବେଙ୍ଗ ମଡ଼ା ହେଇଛି ନା? ମଣିଆ, ତମେ ଭୂତ ଦେଖିଦେଲ ମ। ହୁଏ ହୁଏ ହୁଏ, ଜୀବନରେ ବେଳେବେଳେ ଏମିତିକା ହେଭି ଡ୍ରାମା ହୁଏ। ହଁ, ଦୁନିଆରେ ଏମିତି କେତେ ଲୋକ ଥାନ୍ତି ଯେଉଁମାନଙ୍କର କେବେ କେବେ କେତେବେଳେ କେମିତି ଏଇ ଥୋବଡ଼ାଟା ମିଶିଯାଏ, କିନ୍ତୁ ଏତେ ମିଶିଯିବ ବୋଲି ତମେ ମାନେ କେବେ ଭାବି ନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।